କମରେଈ ଗ୍ରାମ ପଞ୍ଚାୟତର ଉଦୀୟମାନ କଳାକାରଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଈ ଗ୍ରାମ ପଞ୍ଚାୟତର କିଛି କଳାକାର ଡ୍ୟାନ୍ସ ଗ୍ରୁପରେ ଅଛନ୍ତି। ସେମାନଙ୍କର ଡ୍ୟାନ୍ସ ଗ୍ରୁପର ନାମ ଦି କିଙ୍ଗ। ଯାହାଫଳରେ ଛୋଟ ଛୋଟ କଳାକାର ତାଙ୍କ ଉଦ୍ୟମ ବଳରେ ଅନୁଗୁଳ ଅମଲାପଡ଼ାଠାରେ ଅଡ଼ିସନରେ ଚାରିଥର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଭୁବନେଶ୍ୱର ଡିଓଡି ଅଡ଼ିସନରେ ଭାଗ ନେଇଥିବା ବେଳେ ଝାରସୁଗୁଡ଼ାଠାରେ ଅଡ଼ିସନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଗୁରୁ ବିକାଶ କୁମାର କହିଛନ୍ତି କି ସେମାନଙ୍କୁ କେହି ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ଏଠି ବଡ଼ ବଡ଼ କଳକାରଖାନା ଅଛି, ଆମ ପାଖରେ ବହୁତ ପ୍ରତିଭା ଅଛି, କିନ୍ତୁ ଆମେ ଗରିବ ଶ୍ରେଣୀର ପିଲା, କଳା ପ୍ରତି ବହୁତ ଇଚ୍ଛା ଥିଲେ ମଧ୍ୟ ସେହି ସ୍ଥାନରେ ପହଞ୍ଚିବା ପାଇଁ ଅର୍ଥ ସାଜିଛି ବାଧକ। ବିକାଶ କୁମାରଙ୍କ ପାଖରେ ଏବେ 20 ଜଣ ଛୋଟ କଳାକାର ଡ୍ୟାନ୍ସ ଶିଖୁଛନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ଗୋଟିଏ ପଡ଼ିଆରେ ନିତିଦିନ ଅଭ୍ୟାସ କରୁଛନ୍ତି। ପ୍ରତିଦିନ ସାଙ୍ଗସାଥି ହୋଇ ଚାଲି ଚାଲି ବାହାରି ଆସନ୍ତି ଜଙ୍ଗଲ ପଡ଼ିଆକୁ ବିକାଶଙ୍କ ସହିତ। ରାହୁଲ, ଶେଖର, ବାପି, ସଜି, ଶିବା, ଶକ୍ତି, ରୋହିତ, ଆଦିତ୍ୟ, ଚନ୍ଦନ, ସିପୁନ, ରହନ, ରୋହିତ, ସିପୁନ, ବିକାଶ କହିଛନ୍ତି କି ଆମ୍ଭମାନଙ୍କୁ ଥଟ୍ଟା ମଜା ରହସ୍ୟ କରୁଛନ୍ତି। ଏମିତି ଗୋଟିଏ ଦିନ ଆସିବ, କଣିହାଁ ବ୍ଲକବାସୀ ଦେଖିବେ ଆମ ପ୍ରତିଭା। କଣିହାଁରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଏଇଭଳି କେତୋଟା ଜାଗାରେ ତମେ ପ୍ରାଇଜ୍ ଆଣିଛ?
ମୁଁ ଫାଷ୍ଟ ଅନୁଗୁଳରେ ଅଡ଼ିସନ୍ ଦେଇଥିଲି, ସେଠୁ ଫାଷ୍ଟ ପାଇଥିଲି। କାହିଁକି ନା ସେ ଆମେ ଲୋ କାଷ୍ଟରେ ଶିଖୁଛୁ, ଆମର ବି କେହି ଟିଚର୍ ନାହିଁ। ଆମର ଭାଇ ଜଣ ଅଛନ୍ତି, ସେ ନିଜେ ଆମକୁ ଶିଖାଉଛନ୍ତି, ଯାହା ୟୁଟ୍ୟୁବରୁ ଦେଖୁଛନ୍ତି କି ଯେଉଁଠୁ ଦେଖୁଛନ୍ତି ସେ ଆମକୁ ଶିଖାଉଛନ୍ତି। ଆଉ ଆମେ ଲୋ କାଷ୍ଟ ଶିଖୁଛୁ ବୋଲି ଆମକୁ କେଉଁଠି ବି ଆମକୁ ଏଣ୍ଟ୍ରି କରୁନାହାନ୍ତି, କି ଶୁଣିଲେ ବି ସେମାନେ କେଉଁଠି ଶିଖୁଛନ୍ତି, ସେ ଯୋଗୁଁ କେଉଁଠି ବି ଆମକୁ ଚଢ଼େଇ ଦେଉନାହାନ୍ତି।
ସମସ୍ତ ଗୋଟେ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଏମିତି ଶିଖୁଛନ୍ତି। ଆଉ ଗୋଟେ ଗୋଟେ ବର୍ଷ ଅଛି ଶିଖୁଛନ୍ତି। ଆଉ ସେମାନଙ୍କୁ ସବୁଗୁଡ଼ାକୁ ଶିଖେଇକିନା ସମସ୍ତଙ୍କୁ ବାହାରକୁ ନେଇକିନା ଯିବାକୁ ପଡ଼ିବ।
ଆଗରୁ ତମେ କୋଉଠୁ ଶିଖିଥିଲ କି ଡ୍ୟାନ୍ସ?
ନା, ମୁଁ ଜଣଙ୍କଠୁ ଶିଖିଥିଲି। ସିଏ ଟିକେ ଖରାପ ଆଦମି ବାହାରିଲା, ଭଲ ନାହିଁ। ସିଏ ଆମକୁ ଗୁଇଠା ମାନା ବାହାର କରିଦେଲା। ହେଟା ପାଇଁ ମୁଁ ମୋର ଏକଲା ଶିଖିଲି। ତାପରେ ଏମାନେ ପିଲାମାନେ ବି କହିଲେ, ନା ଆମେ ଶିଖିବୁ, ଘର ସବୁ ଛାଡ଼ିକିନା ଆଇବୁ ପଛକେ ତମଠୁ ଶିଖିବୁ। ସେଇଥିପାଇଁ ସେମାନେ ସାଥ ଦେଲେ ବୋଲି ହେଟା ପାଇଁ ମୁଁ ଟିକେ
ଏଇ ଡ୍ୟାନ୍ସ ପାଇଁ ତମେ କାହାକୁ କହିଥିଲ କି ଯେ ଆମକୁ କିଛି ସାହାଯ୍ୟ କରାଯାଉ ବୋଲି?
ନା, ଆମେ କାହାକୁ କିଛି କହିନୁ। ଯାହାକୁ କିଛି କହିବାକୁ ଗଲେ ସେ କିଛି କହୁନାହାନ୍ତି, ସେ ମୁହଁ ଫେରିକିନା ପଳେଇ ଯାଉଛନ୍ତି।
କେତେ ଜଣ ପିଲାକୁ ଏମିତି ଶିଖଉଛ?
ଏମିତି କହିବାରେ 50 ପିଲା ଥିଲେ। 50ରୁ 30 ହେଲେ, 30ରୁ 20, ଏଇନେ ଅଛି ଟୋଟାଲ 14ଟା ଖଣ୍ଡେ ପିଲା।
14ଟା ପିଲା। ଏମିତି ତମ ପାଖରେ ଏମିତି କ'ଣ ପ୍ରତିଭା ଅଛି ଯେ ତମେ ଆଜି ପର୍ଯ୍ୟନ୍ତ ବହୁତ ଜାଗା ଉପରେ ପହଞ୍ଚି ପାରିଛ? ତମ ପ୍ରତିଭାକୁ ଲୋକ କ'ଣ ଗ୍ରହଣ କରୁନାହାନ୍ତି?
ନା।
କ'ଣ ପାଇଁ ଗ୍ରହଣ କରୁନାହାନ୍ତି?
ସେଇ କାଷ୍ଟକୁ ନେଇନା।
କାଷ୍ଟକୁ ନେଇନା।